କଟକଣା ଭିତରେ ସାବିତ୍ରୀ ବ୍ରତ ପାଳନ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମର ରୁଦ୍ରକାଳୀ ମନ୍ଦିରକୁ ସଭାପତିଙ୍କ ସାହାଯ୍ୟରେ ସାନିଟାଇଜ କରି ମା ରୁଦ୍ରକାଳୀ ମନ୍ଦିରରେ କୋଭିଡ୍ କଟକଣା ଭିତରେ ମହିଳାମାନେ ସାମାଜିକ ଦୂରତା ବଜାୟ ରଖି ପାଳନ କଲେ ସୁଦଶା ସାବିତ୍ରୀ ବ୍ରତ। ଆମ ଓଡ଼ିଆ ଘରର ଏହା ହେଉଛି ଗୋଟେ ବଡ଼ ପରମ୍ପରା। ଓଡ଼ିଆ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରିବା ପାଇଁ ଗୋଟେ ବର୍ଷ ଅପେକ୍ଷା କରିଥାନ୍ତି। ହେଲେ ଆଜି ଆସିଛି ସେ ସାବିତ୍ରୀ ବ୍ରତ। ହେଲେ ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ ବୃଦ୍ଧି ପାଇଁ ସ୍ତ୍ରୀ ଲୋକମାନେ ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଅତି ଦୁଃଖର ବିଷୟ ହେଉଛି, କୋଭିଡ୍ ମହାମାରୀ ସାରା ଭାରତରେ ଲାଗି ରହିଥିବାରୁ ଲୋକମାନେ କେହି ବାହାରକୁ ନ ଯାଇ ଘରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।